ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼। ରାଜନଗର ବ୍ଲକ ସାନ ବଡ଼ ଗୋପାଳପୁରରେ ଘଟିଛି ଏଭଳି ଘଟଣା। ପଞ୍ଚାୟତ ନିର୍ବାହୀ ଅଧିକାରୀ ରାସନ କାର୍ଡ ତଦନ୍ତ କରୁଥିବା ବେଳେ ତାଙ୍କୁ ମାଡ଼ ମରାଯିବା ସହ ସରକାରୀ କାଗଜପତ୍ର ଛଡ଼ାଇ ନିଆଯାଇଥିବା ନେଇ ରାଜନଗର ଥାନାରେ ଅଭିଯୋଗ ହୋଇଛି। ଦୃଶ୍ୟ କ୍ୟାମେରାରେ ବି କଏଦ ହୋଇଛି। ତେବେ ଆକ୍ରମଣକାରୀଙ୍କୁ ଶୀଘ୍ର ଗିରଫ କରା ନ ଗଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକମାନେ କଲମ ଛାଡ଼ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ଖବର ଅନୁଯାୟୀ ସାନବଡ଼ ଗୋପାଳପୁରର ନିର୍ବାହୀ ଅଧିକାରୀ ବିବେକାନନ୍ଦ ମଲ୍ଲିକ ବଡ଼ ଓଲରା ଗାଁ ମଧ୍ୟରେ ରାସନ କାର୍ଡ ହିତାଧିକାରୀଙ୍କ ସମ୍ପର୍କରେ ତଦନ୍ତ କରୁଥିଲେ। ତେବେ ଏହି ସମୟରେ ଗାଁର ଗୁରୁଚରଣ ବଳ ସେଠାରେ ପହଞ୍ଚି ରେଜିଷ୍ଟର ଛଡ଼ାଇ ନେବା ସହ ଭୁଲ ହିତାଧିକାରୀଙ୍କ ନାଁ ଲେଖିବାକୁ ଧମକ ଦେଇଥିଲେ। ଏଥିସହ କଲର ଧରି ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ନିର୍ବାହୀ ଅଧିକାରୀ ବିବେକାନନ୍ଦ ଅଭିଯୋଗ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଫୋନ ଲାଇନରେ ଯୋଡ଼ିଛନ୍ତି। ତାପସ, କାହିଁକି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମରାଯାଇଛି? ହିତାଧିକାରୀ କଣ ପାଇଁ ଏତେ ଆକ୍ରୋଶର ସହ ମାଡ଼ ମାରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ?
ହରିମା, ଦେଖନ୍ତୁ ତ ଗତକାଲି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ରାଜନଗର ଅଞ୍ଚଳରେ, ଯେତେବେଳେ ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ଯୁବକ କଲର ଧରି ବିଚ୍ ରାସ୍ତାରେ ଅତି ନିର୍ମମ ଭାବରେ ମାଡ଼ ମାରିଥିଲେ। ଯଦି ଆମେ ପୁରା ଘଟଣାକୁ ଦେଖିବା ତ ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି ବିବେକାନନ୍ଦ ମଲ୍ଲିକ, ତାଙ୍କ ଅଭିଯୋଗକୁ ଯଦି ଆମେ ଦେଖିବା ତ କାଲି ଯେତେବେଳେ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯେତେବେଳେ ରାସନ କାର୍ଡ ଭେରିଫିକେସନ କରୁଥିଲେ ବନ୍ଧପଡା ଗ୍ରାମରେ, ତ ଗୋବିନ୍ଦପୁର ଗ୍ରାମର ଗୁରୁଚରଣ ବଳ ହଠାତ୍ ଆସି ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ତାଙ୍କୁ ଧମକ ଦେଇଥିଲେ ଯେ ମୁଁ ଯେଉଁ ଯେଉଁ ଲୋକମାନଙ୍କର ନାଁ କହୁଛି ତମେ ସେଇ ଲୋକମାନଙ୍କର ନାଁକୁ ସେଥିରେ ଏଣ୍ଟ୍ରି କରାଅ, ଭୁଲ ଲୋକମାନଙ୍କ ନାଁକୁ ଏଣ୍ଟ୍ରି କରାଅ। ତ ଯେତେବେଳେ ଏ ଅଧିକାରୀ ଜଣକ ମନା କରିଥିଲେ ଯେ ନା, ତମ କଥାରେ ମୁଁ ନାଁ ଏଣ୍ଟ୍ରି କରିପାରିବି ନାହିଁ, ମୁଁ ପ୍ରକୃତ ଭେରିଫିକେସନ କରିବା ପରେ ଯୋଉମାନେ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ମୁଁ ସେଇମାନଙ୍କ ନାଁଟା ହିଁ କେବଳ ଏଣ୍ଟ୍ରି କରିବି, ତ ସେଇ ଏତିକି କଥାରେ ହିଁ ଛିଡିକି ଯାଇଥିଲେ ସେ ଗୁରୁଚରଣ ବଳ। ତ ତାଙ୍କୁ କଲର ଧରିକି ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ସମସ୍ତଙ୍କ ସ୍ଥାନରେ ସମସ୍ତଙ୍କ ସାମ୍ନାରେ ଅତି ନିର୍ମମ ଭାବରେ ମାଡ଼ ମାରିଥିଲେ। ତ ସେଠୁ ମାଡ଼ ଖାଇକି ଆସିବା ପରେ ବିବେକାନନ୍ଦ ମଲ୍ଲିକ ପଞ୍ଚାୟତ ନିର୍ବାହୀ ଅଧିକାରୀ ସେ ଆସିକି ରାଜନଗର ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲେ। ତ ବିଡିଓ ମଧ୍ୟ ଏକ ଏଫଆଇଆର କପି ଫରୱାର୍ଡ କରିଥିଲେ ରାଜନଗର ଥାନାକୁ। ତ କାଲି ଆମେ ରାଜନଗର ଥାନା ଆଇଆଇସିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଇଆଇସି କହିବା କଥା ଯେ ନିଶ୍ଚିତ ଭାବରେ ଅଭିଯୋଗ ଆମେ ପାଇଛୁ ଆଉ ତଦନ୍ତ କରାଯିବ, ତଦନ୍ତରେ ଯଦି ସତ୍ୟାସତ୍ୟ ଥାଏ ତାହେଲେ ନିଶ୍ଚିତ ଭାବରେ ଦୋଷୀକୁ ଆମେ ଗିରଫ କରିବୁ। ଯଦି ଅନ୍ୟପଟେ ଆମେ ଦେଖିବା ତ ସେଇ ନିର୍ବାହୀ ଅଧିକାରୀ ମାନେ ସମସ୍ତେ ତାଙ୍କର ସଂଘ ଯୋଉ ଅଛି ସେମାନେ ଚେତାବନୀ ଦେଇଛନ୍ତି, ଯଦି ଆଜି ସୁଦ୍ଧା ଅଭିଯୁକ୍ତକୁ ଗିରଫ ନ କରାଯାଏ ତ 24 ତାରିଖ ଠାରୁ ସେମାନେ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ସେମାନେ ପୋଲିସ ପାଖରେ ଚେତାବନୀ ଦେଇଛନ୍ତି। ରିମା।
ତେବେ ତାପସ, ଆପଣ କହୁଛନ୍ତି ଅଭିଯୋଗ ହୋଇଛି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସମୟରେ ପୁଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ। ତ ଆମେ ଯେତେବେଳେ ଆଲୋଚନା କରିଥିଲୁ କାଲି ଆଇଆଇସିଙ୍କ ସହିତ, ସେ କହିବା କଥା ଯେ ହଁ, ମୁଁ ଅଭିଯୋଗ ପାଇଛି ଆଉ ସେଠିକାର ସ୍ଥାନୀୟ ଲୋକମାନଙ୍କ ପାଖକୁ ଆମେ ଯିବୁ, ତ ପଚାରିବୁ ଯଦି ପ୍ରକୃତ ଆଉ ଭିଡିଓ ଫୁଟେଜ ମଧ୍ୟ କହୁଛି ମାଡ଼ ହେଇଛି ବୋଲି, ତ ନିଶ୍ଚିତ ଭାବରେ କଥାରେ ସତ୍ୟାସତ୍ୟ ଅଛି ବୋଲି ଏକ ପ୍ରକାର ଥାନା ଅଧିକାରୀ ସ୍ୱୀକାର କରିଥିଲେ ଆଉ ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ରିମା।
ଓକେ, ତେବେ ତାପସ, ଅଭିଯୋଗ ପତ୍ରରେ କାହା କାହା ନାଁ ଦର୍ଶାଯାଇଛି? ସମ୍ପୃକ୍ତ ଯୋଉ ଭିଜୁଆଲ ଯୋଉ ବ୍ୟକ୍ତି ଜଣକ ଦେଖାଯାଉଛନ୍ତି, ଯୋଉ ମାଡ଼ ମାରୁଛନ୍ତି ନିର୍ବାହୀ ଅଧିକାରୀଙ୍କୁ, ପାର୍ଟିକୁଲାର ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି ନା ଅନ୍ୟାନ୍ୟ କୌଣସି ବ୍ୟକ୍ତିଙ୍କ ନାଁ ସମ୍ପୃକ୍ତି ଅଛି ଏଥିରେ?
ନିଶ୍ଚିତ ଭାବରେ ରିମା, ଦେଖନ୍ତୁ ଯେ ଯେତେବେଳେ ସେ ଅଭିଯୋଗ କରିଥିଲେ ତ ସେଇ ଏକମାତ୍ର ଲୋକ ଗୁରୁଚରଣ ବଳ ହିଁ ସେଠାରେ ପହଞ୍ଚିକି ସେଠାରେ ଗଣ୍ଡଗୋଳ କରିଥିଲେ ବା ଝାମେଲା ଆରମ୍ଭ କରିଥିଲେ ଏବଂ ସେ ତାଙ୍କୁ ଜୋର ଜବରଦସ୍ତ କହିଥିଲେ ଯେ ମୁଁ ଯେଉଁମାନଙ୍କ ନାଁ କହୁଛି ତମେ ସେଇମାନଙ୍କ ନାଁଟାକୁ ହିଁ ସେଥିରେ ଏଣ୍ଟ୍ରି କରାଅ। ତ ଯେତେବେଳେ ସେ ମାନି ନଥିଲେ ତାଙ୍କ କଥାଟିକୁ, କେବଳ ଗୁରୁଚରଣ ବଳ ହିଁ ଏକୁଟିଆ ହଠାତ୍ ଛିଡିକି ଯାଇ ତାଙ୍କ କଲରକୁ ଧରିକି ତାଙ୍କୁ ସେଠାରେ ମାଡ଼ ମାରିଥିଲେ। କେବଳ ଗୁରୁଚରଣ ବଳଙ୍କ ନାଁରେ ହିଁ ଥାନାର ଅଭିଯୋଗ ହେଇଛି, ଲିଖିତ ଅଭିଯୋଗ।
ତେବେ ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ପୁଲିସର ତଦନ୍ତକୁ ଅପେକ୍ଷା ରହିବ, ପୁଲିସ ତଦନ୍ତ କରି କଣ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି।
କେତେ ଟଙ୍କା?